55ରୁ ଅଧିକ ପୂର୍ବତନ ବିଧାୟକ ଏକାଠି। ଚୁପଚାପ ହେଉଛି କଣ ବଡ଼ ଖେଳ? ବିଜେଡି ଭିତରେ ଯୁବ ନେତୃତ୍ୱର ନୂଆ ସମୀକରଣ, ଦଳ ଭାଙ୍ଗିବା ଆଡକୁ? ନବୀନ ନିବାସରେ ନବୀନ, ବାହାରେ ୫୫ ନେତା, ସଂକେତ କଣ? ବିଜେଡିରେ ପୁଣି ଥରେ ଆଲୋଚନାରେ ଆସିଛି ମେ’ ୨୯ ଏପିସୋଡ୍। ୨୦୧୨ ମସିହାର ସେହି ରାଜନୈତିକ ଘଟଣାକୁ ମନେ ପକାଇ ଦେଉଛି ଆଜିର ଏକ ଗୁପ୍ତ ମେଳି। ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଏକାଠି ହୋଇଥିଲେ ବହୁ ବିଧାୟକ, ମନ୍ତ୍ରୀ। ଆଉ ଏବେ ଭୁବନେଶ୍ବର ଉପକଣ୍ଠର ଝୁମୁକା ଫାର୍ମହାଉସରେ ଏକାଠି ହୋଇଛନ୍ତି ୫୫ରୁ ଅଧିକ ପୂର୍ବତନ ବିଧାୟକ ଓ ବରିଷ୍ଠ ନେତା। ଗତ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ଏହି ନେତାମାନେ ଏକାଠି ହେବା ପରେ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ କେବଳ ୪ରୁ ୫ ଜଣ ନେତା ରେଷ୍ଟୁରାଣ୍ଟରେ ମିଳି ଗପସପ କରୁଥିଲେ, ଫଟୋ ଛାଡୁଥିଲେ। କିନ୍ତୁ ଏଥର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏଥର ପୂରା ପଲଟନ ଏକାଠି। ଚନ୍ଦକା ନିକଟସ୍ଥ ଏକ ଫାର୍ମହାଉସରେ ଭୋଜିଭାତ ସହିତ ହୋଇଥିବା ଏହି ମେଳିକୁ ନେଇ କୁହାଯାଉଛି, ଏହାର ଆୟୋଜନ କରିଥିଲେ ଚନ୍ଦ୍ରସାରଥି ବେହେରା। ତାଙ୍କ ସହ ସମ୍ବିତ ରାଉତରାୟ, ମହେଶ ସାହୁ, ରାଜୁ ସାହୁ, ପ୍ରଣବ ବଳବନ୍ତରାୟ, ସୁକାନ୍ତ ନାୟକ, ପ୍ରୀତିରଂଜନ ଘଡ଼ାଇ, ପୁଷ୍ପେନ୍ଦ୍ର ସିଂହଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ନେତାମାନେ ଯଦିଓ କହୁଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା ହୋଇନି, କିନ୍ତୁ ସମ୍ବିତ ରାଉତରାୟଙ୍କ ବକ୍ତବ୍ୟ ସବୁ କଥା ଖୋଲିଦେଇଛି। ୨୦ରୁ ୨୫ ଜଣ ସାହୁକାର ଏକାଠି ହେଲେ ବେପାର କଥା ହେବ, ସେହିଭଳି ଆମେ ଏକାଠି ହେଲେ ରାଜନୀତି କଥା ହେବ ବୋଲି ସେ କହିଛନ୍ତି। ୨୦୧୨ରେ ମିଡନାଇଟ୍ ଅପରେସନ ବିଫଳ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ଲଣ୍ଡନ ଗସ୍ତ ଛାଡ଼ି ଫେରିଆସିଥିଲେ। ଆଜି ନବୀନ ନିବାସରେ ଥିଲେ ବି ବାହାରେ ହେଉଥିବା ଏହି ବଡ଼ ମେଳି ବିଜେଡିକୁ ପୁଣି ମେ’ ୨୯ ଦିଗରେ ଟାଣୁଛି କି? ଏବେ ପ୍ରଶ୍ନ, ଏହା କି ଏକ ନୂଆ ରଣନୀତିର ଆରମ୍ଭ ନା ଦଳ ଭିତରେ ଫଳାଫଳ ହେବାର ସଂକେତ? ବିଜେଡିର ଭବିଷ୍ୟତ କ'ଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।